ହ୍ୟାଲୋ ସାଙ୍ଗମାନେ, welcome to my mini vlog। ଆଜି ଦେଖି ତିଆରି କରିବା ଭିଲେଜ୍ ଷ୍ଟାଇଲରେ ସାହି ପନିର ବିନା ପିଆଜ ରସୁଣରେ। ସାହି ପନିର ପାଇଁ ଆବଶ୍ୟକୀୟ ଉପକରଣ। ପ୍ରଥମେ ପନିରକୁ ଛୋଟ ଛୋଟ ପିସ୍ କରି କାଟି ରଖିବା। ତାପରେ କଡ଼ାକୁ ଗରମ କରି ସେଥିରେ କିଛି ତେଲ ପକାଇବା। ତେଲ ଗରମ ହୋଇଗଲା ପରେ କାଟି ରଖିଥିବା ପନିରକୁ ସେଇ ତେଲରେ ପକାଇ କିଛି ସମୟ ଭାଜିବା। ପନିରରେ ଅଳ୍ପ ଟିକେ ଲୁଣ ଆଉ କିଛି ହଳଦୀ ପକାଇ ତାକୁ ଭଲ ଭାବରେ ଭାଜିବା। ପନିର ଭଲ ଭାବରେ ଭାଜି ହୋଇଗଲା ପରେ ତାକୁ ଗୋଟେ ଜାଗାରେ ଖୋଲିଦେବା। ପନିର ଖୋଲିଥିବା ଜାଗାରେ କିଛି ଥଣ୍ଡା ପାଣି ଢାଳିବା। ଥଣ୍ଡା ପାଣି ପୂରେଇଲେ ପନିର ବହୁତ ନରମ ଆଉ ସଫ୍ଟ ହୁଏ, ଖାଇବାକୁ ବହୁତ ସୁଆଦିଆ ଲାଗେ। ପନିର ଭାଜିଥିବା କଡ଼ାରେ ଆଉ କିଛି ତେଲ ଗରମ କରି ତା ଭିତରେ ଗୋଟା ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତି ପକାଇ ଭଲ ଭାବରେ ଭାଜିବା। ଭାଜି ସାରିଲା ପରେ ସେ ଗୋଟା ମସଲାରେ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କାକୁ ପକାଇ ଭଲ ଭାବରେ ଭାଜିବା। ଗୋଟା ମସଲା ଭଲ ଭାବରେ ଭାଜି ହେଇଗଲା ପରେ ପୂର୍ବରୁ ଭାଜି ଗ୍ରାଇଣ୍ଡିଙ୍ଗ କରିଥିବା ଅଦା, କାଜୁ, ଟମାଟୋକୁ ସେଇ କଡ଼ାରେ ପକାଇ ଭଲ ଭାବରେ ଘାଣ୍ଟିବା। ମସଲା ଭଲ ଭାବରେ କଷି ହେଇଗଲେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ କଷିବା।
ହଁ, ଢାଳି।
ମସଲା ଭଲ ଭାବରେ ଭାଜି ହୋଇଗଲା ପରେ ତା ଭିତରେ ଆମେ କଞ୍ଚା କ୍ଷୀର ଦେବା। କ୍ଷୀରକୁ ଭଲ ଭାବରେ ଫୁଟେଇବା। କ୍ଷୀରକୁ ଭଲ ଭାବରେ ଫୁଟେଇବା। କ୍ଷୀର ଭଲ ଭାବରେ ଫୁଟି ସାରିଲା ପରେ ପୂର୍ବରୁ ଭାଜି ରଖିଥିବା ପନିରକୁ ଫୁଟି ତରକାରୀ ଭଲ ଭାବରେ ଫୁଟି ସାରିଲା ପରେ ପୂର୍ବରୁ ଭାଜି ରଖିଥିବା ପନିର ତରକାରୀରେ ପକାଇବା।
ବହଳିଆ ହେଇଗଲେ ହେଇଗଲା। ବହଳିଆ ହେଇଗଲା ଟିକେ।
ତରକାରୀକୁ ଭଲ ଭାବରେ ଫୁଟେଇବା।
ଏଟା ମୋ ମା।
ତରକାରୀ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଧନିଆ ପତ୍ର ପକାଇ ଗାର୍ନିସିଂ କରନ୍ତୁ। ଆପଣ ଖାଆନ୍ତୁ, ଆପଣଙ୍କ ପରିବାର ଲୋକଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଭିଲେଜ୍ ଷ୍ଟାଇଲର ସାହି ପନିର, ନିହାତି ମୋତେ କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। କେମିତି ଲାଗିଲା ଆପଣଙ୍କୁ ଭିଲେଜ୍ ଷ୍ଟାଇଲ୍ ପନିର ତରକାରୀ, ନିହାତି ମୋତେ କହିବେ। ବିନା ପିଆଜ ରସୁଣର ପନିର ତରକାରୀ।